ଆଲୋଚନା କରାଯିବ। ତ ପଞ୍ଚାୟତ ନିର୍ବାଚନ ପାଖଉଛି, ତା ପୂର୍ବରୁ ଇଏ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ପଞ୍ଚାୟତ ନିର୍ବାଚନକୁ ପ୍ରସ୍ତୁତି ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏ ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ, ଆରଡିସି ଓ ଏଆର୍ଓ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକରେ ସାମିଲ ହେବେ। ବୈଠକର ଏଜେଣ୍ଡା ବିଭିନ୍ନ ପ୍ରସଙ୍ଗକୁ ନେଇକି ରହିଛି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ତା ସହିତ ଡୋର ଟୁ ଡୋର ସର୍ଭେ, ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ ଭଳି ବିଭିନ୍ନ ନିର୍ବାଚନ ସହିତ ଜଡ଼ିତ ପ୍ରସଙ୍ଗ ଗୁଡ଼ିକ ଏହି ବୈଠକରେ ଆଲୋଚନା ହେବ। ପଞ୍ଚାୟତ ନିର୍ବାଚନ ପାଖଉଛି, ତା ପୂର୍ବରୁ ନିର୍ବାଚନ କମିଶନଙ୍କ ତରଫରୁ ଏ ନିର୍ବାଚନୀ ପ୍ରକ୍ରିୟା ଯାହା ରହିଛି, ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ ଠାରୁ ଆରମ୍ଭ କରି ବା ଯେଉଁ ତାଲିକା ପ୍ରସ୍ତୁତ ଆରମ୍ଭ କରି, ଭୋଟର ତାଲିକା ପ୍ରସ୍ତୁତ ଆରମ୍ଭ କରି ସବୁ ଜିନିଷକୁ ଟିକନିକ କରି ଆଲୋଚନା କରାଯିବ। ଆଜି ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ସବୁ ପ୍ରସଙ୍ଗ ଗୁଡ଼ିକ ଉଠିବ। ଏଥିରେ ସବୁ ଜିଲ୍ଲାପାଳମାନେ ମଧ୍ୟ ରହିବେ, ଆରଡିସି ରହିବେ, ଏଆର୍ଓ ରହିବେ, ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହେବେ ଏବଂ ବୈଠକରେ ଏସବୁ ବିଷୟଗୁଡ଼ିକ ଉପରେ ଆଲୋଚନା କରିବେ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜେଶ, ପଞ୍ଚାୟତ ନିର୍ବାଚନ ପାଖଉଛି ଏବଂ କୁହାଯାଇପାରିବ କି ନିର୍ବାଚନ କମିଶନଙ୍କ ତରଫରୁ ଏ ପ୍ରକ୍ରିୟା ସିଧା ସିଧା ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ, କାରଣ ବୈଠକରେ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ପୌର ନିର୍ବାଚନ ପାଇଁ ଆଜି ଏକ ହାଇଲେବୁଲ ବୈଠକ ମଧ୍ୟ ବସିବ। ମୁଖ୍ୟତଃ ଦେଖିବେ, କୁହାହେଉଛି ପଞ୍ଚାୟତ ନିର୍ବାଚନ ଯେହେତୁ ଫେବୃଆରୀ ହୁଏ, ଏଥର ଏପ୍ରିଲ କିମ୍ବା ମେରେ ହେବ, ଏଭଳି ଏକ ସମ୍ଭାବନା ମଧ୍ୟ ରହିଛି। ଯେତେବେଳେ ଇଲେକ୍ସନ କମିଶନଙ୍କ ସେକ୍ରେଟାରୀ ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି, ଯେହେତୁ ଜନଗଣନା ଚାଲିଛି ତେଣୁ ସାମାନ୍ୟ ମଧ୍ୟ ବିଳମ୍ବ ହୋଇପାରେ। ଆଉ ସେ ବିଳମ୍ବ ସମୟ ଦେଖିଲେ ଏପ୍ରିଲ କିମ୍ବା ମେ ମାସରେ ହେବ ପଞ୍ଚାୟତ ନିର୍ବାଚନ। ଯେହେତୁ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ହୁଏ, ତେଣୁ ପୌର ନିର୍ବାଚନ ମଧ୍ୟ ଆଗୁଆ, ଅର୍ଥାତ୍ ପଞ୍ଚାୟତ ପୌର ନିର୍ବାଚନ ପ୍ରାୟତଃ ଏକ ସମୟରେ କରିବା ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ବୈଠକ ବସୁଛି, ଆଜି ଏ ହାଇଲେବୁଲ ବୈଠକ ଯେହେତୁ ପ୍ରଥମ ଥର ପାଇଁ ଏ ବୈଠକ ମଧ୍ୟ ବସୁଛି, ଏ ବୈଠକ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିବ, ଯେଉଁଥିରେ ସମସ୍ତ ଜିଲ୍ଲାପାଳ, ଇଆର୍ଓ ରହିଛନ୍ତି, ଏଆର୍ଓ, ଯେଉଁମାନେ ନିର୍ବାଚନ ସହିତ ଜଡ଼ିତ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ନିର୍ବାଚନ ସହିତ ତାଙ୍କର କାମ ମଧ୍ୟ ସଂଶ୍ଳିଷ୍ଟ, ସେ ଅଧିକାରୀମାନଙ୍କୁ ମଧ୍ୟ ଆଜି ଡକାଯାଇଛି। ଅର୍ଥାତ୍ ସମସ୍ତେ ଭିସି ଯୋଗେ ଯୋଡ଼ି ହେବେ। ଇଲେକ୍ସନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏ ବୈଠକ ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଆଉ ଅଳ୍ପ ଦିନ ରହିଲା ନିର୍ବାଚନ। ଯଦି ଦେଖାଯିବ, ଯଦି ଏପ୍ରିଲ ମାସ ଧରାଯିବ, ସମୟ ହୁଏତ ଆହୁରି କମ୍ ରହିବ, କାରଣ ଇଏ ଗୋଟେ ଲମ୍ବା ପ୍ରୋସେସ୍ ମଧ୍ୟ ରହିବ। ତେଣୁ ଏ ବୈଠକରେ ମୁଖ୍ୟତଃ କୁହାଯାଉଛି ଡୋର ଟୁ ଡୋର ସର୍ଭେ, ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ, ଏଇଭଳି ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ। କାରଣ ପ୍ରଥମତଃ ହେଉଛି ଡୋର ଟୁ ଡୋର ସର୍ଭେ ଏଇଥିପାଇଁ ଆବଶ୍ୟକ ପଡ଼ୁଛି, ଯେତେବେଳେ କୁହାହେଉଛି ଯେଉଁ ବୁଥ୍ ଡିଲିମିଟେସନ୍ କଥା ମଧ୍ୟ କୁହାହେଉଛି, କିଛି କିଛି ପଞ୍ଚାୟତ ଅର୍ଥାତ୍ 11ଟି ୱାର୍ଡ଼କୁ ନେଇ ମଧ୍ୟ ଗୋଟେ ଦେଖିବେ ପଞ୍ଚାୟତ ମଧ୍ୟ ଗଠନ କରାଯିବ, ଯେଉଁଥିରେ ମଧ୍ୟ କମ୍ ରହିଛି ତାକୁ ମଧ୍ୟ ଅନ୍ୟ ପଞ୍ଚାୟତକୁ ମଧ୍ୟ ନିଆଯିବ। ଯେହେତୁ ଜନଗଣନା ସରିନାହିଁ, ଇଏ ପ୍ରୋସେସ୍ ମଧ୍ୟ ଦେଖିବେ ବର୍ତ୍ତମାନ ସମ୍ଭବ ନୁହେଁ। କିନ୍ତୁ ଯେଉଁ ନୂଆ ଗୁଡ଼ିକ ଯେଉଁଗୁଡ଼ିକ ଘୋଷଣା କରାଯାଇଛି, ଯେଉଁ ଏନ୍ଏସି କଥା କୁହନ୍ତୁ, ଯେଉଁଗୁଡ଼ିକ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରାଯାଇଛି, ସେ କଥା ଅନ୍ୟପଟେ ଦେଖିବେ ବର୍ତ୍ତମାନ ମଧ୍ୟ ସରକାର ସେଇ ନେଇ ଡୋର ଟୁ ଡୋର ସର୍ଭେ ଯେତେବେଳେ କରିବେ, ଜାଣିପାରିବେ ବାସ୍ତବିକ କେଉଁ ୱାର୍ଡ଼ରେ କେତେ ରହିଛନ୍ତି, ଆଉ ଡିଲିମିଟେସନ୍ ବେଳକୁ ସେଟା ମଧ୍ୟ ସହାୟକ ହେବ। ସେଥିପାଇଁ ମଧ୍ୟ ଏ ବୈଠକରେ ଗୋଟେ ବିସ୍ତୃତ ଆଲୋଚନା ମଧ୍ୟ ହେବ। ଇଲେକ୍ଟ୍ରାଲ ରୋଲ୍ ପ୍ରସ୍ତୁତ ନେଇ ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା ହେବ। ଅର୍ଥାତ୍ ନିର୍ବାଚନ କମିଶନ ତାଙ୍କର ପଦକ୍ଷେପ ବାବଦରେ ମଧ୍ୟ ଜଣାଇବେ, ଯେଉଁମାନେ ଜିଲ୍ଲା ପ୍ରଶାସନ, ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ତୃଣମୂଳ ସ୍ତର ଅଧିକାରୀମାନେ, ସେମାନଙ୍କୁ ଅବଗତ କରାଇବେ କି କେଉଁ ପ୍ରକ୍ରିୟାରେ ନିର୍ବାଚନ ହେବ ଆଉ ନିର୍ବାଚନ କମିଶନ କ'ଣ ଚାହୁଁଛନ୍ତି। ଆଉ ଯଦି କିଛି ଗ୍ରିଭାନ୍ସ ମଧ୍ୟ ରହିଛି, ଯେଉଁ କିଛି ସମସ୍ୟା ମଧ୍ୟ ରହିଛି, ସେ ଅଧିକାରୀମାନେ ମଧ୍ୟ ନିର୍ବାଚନ କମିଶନକୁ ଜଣାଇ ପାରିବେ। ଅର୍ଥାତ୍ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏ ବୈଠକରେ ମଧ୍ୟ ସ୍ଥିର ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବୈଠକରୁ ନିଷ୍କର୍ଷ ବାହାରିବ ତା ଆଗାମୀ ଦିନ ମଧ୍ୟ ଧୀରେ ଧୀରେ ମଧ୍ୟ କିଭଳି ପ୍ରକ୍ରିୟା ଆଗେଇବ, ତ୍ୱରାନ୍ୱିତ ହେବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେବ। ତେଣୁ ଆଜିର ବୈଠକ ଏଇଥିପାଇଁ ଗୁରୁତ୍ୱ, କାରଣ ପ୍ରଥମ ଥର ପାଇଁ ଦେଖିବେ ସମସ୍ତ ଅଧିକାରୀମାନଙ୍କ ସହିତ ଏକାଠି ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। କାରଣ ପୂର୍ବରୁ ମଧ୍ୟ ଇଣ୍ଟରନାଲ ବୈଠକ ହୋଇଛି, କିନ୍ତୁ ଏକକାଳୀନ ସମସ୍ତଙ୍କୁ ମଧ୍ୟ ଡକାଯାଏ ନାହିଁ। ଆଜି ଯେହେତୁ ପ୍ରଥମ ଥର ଜିଲ୍ଲାପାଳ, ଏଆର୍ଓ, ଇଆର୍ଓ ସମସ୍ତେ ରହିବେ, ତେଣୁ ବୈଠକ ସେଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ସମସ୍ତଙ୍କ ସହିତ ଗୋଟେ ଇଣ୍ଟରନାଲ ଆଲୋଚନା ହେବ, ସମସ୍ତେ ସମସ୍ତଙ୍କର ମଧ୍ୟ ସମସ୍ୟା ଜଣାଇବେ, ସମସ୍ତେ ମଧ୍ୟ ସିଷ୍ଟମ ବାବଦରେ ମଧ୍ୟ ଅବଗତ ହେବେ। ତେଣୁ ବୈଠକ କୁହାଯାଉଛି ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଏକକାଳୀନ ହୋଇପାରେ, ଯେହେତୁ ସାମାନ୍ୟ ବିଳମ୍ବ 2 ମାସ ଭଳି ମଧ୍ୟ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ ବୋଲି ମଧ୍ୟ କୁହାଯାଉଛି ଜନଗଣନା ପାଇଁ, ସେ ଭିତରେ ମଧ୍ୟ ଏ ପ୍ରସ୍ତୁତି କୁହାଯାଉଛି ସରକାର ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। କିନ୍ତୁ ଆଜି ସମସ୍ତଙ୍କୁ ଯେତେବେଳେ ଏକକାଳୀନ ଡାକୁଛନ୍ତି, ତେଣୁ ସରକାର ତାଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବେ। ହୁଏତ ବୈଠକ ପରେ ଏ ସଂକ୍ରାନ୍ତରେ ଯାହା ଯାହା ନିଷ୍କର୍ଷ ବାହାରିଲା, ଏ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯାଇପାରେ। ଗୋଟେ ପଟେ ଦେଖିବେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କଲେଣି।
ପଞ୍ଚାୟତ ମୁହାଁ ହେଲେଣି, ଗାଁ ମୁହାଁ ମଧ୍ୟ ହେଲେଣି, କିଭଳି ତୃଣମୂଳ ସ୍ତରର ଭୋଟରଙ୍କୁ ମଧ୍ୟ ନିଜ ସପକ୍ଷରେ ଆଣି ହେବ, ବିଶେଷ କରି ସରକାର ଦଳ ସରକାରୀ ଯୋଜନା କିଭଳି ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟ ହେବ, ସେ ନେଇ ମଧ୍ୟ ଦେଖିବେ ଯେଉଁମାନେ କର୍ମୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏକ ପ୍ରକାର ନେଇ ବୈଠକ ମଧ୍ୟ ସରିଲାଣି। ପ୍ରାରମ୍ଭିକ ଭାବେ ଦୁଇଟି ତିନିଟି ପର୍ଯ୍ୟାୟରେ ବୈଠକ ସରିଲାଣି। ବିଜୁ ଜନତା ଦଳ ମଧ୍ୟ ତାର ଦେଖି ଭୁବନେଶ୍ୱର ବୈଠକ ପରେ ନେତାମାନଙ୍କୁ ପ୍ରାୟ ମଧ୍ୟ ଗାଁରେ ରହିବାକୁ ମଧ୍ୟ ପରାମର୍ଶ ମଧ୍ୟ ଦେଇଛି। ନେତାମାନେ ଯେଉଁମାନେ ବିଧାୟକମାନେ ରହିଛନ୍ତି, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ସେମାନଙ୍କୁ ମଧ୍ୟ କୁହାଯାଇଛି କି ଗାଁରେ ମଧ୍ୟ ଅଧିକ ସମୟ ଦିଅନ୍ତୁ, ଅର୍ଥାତ୍ ପଞ୍ଚାୟତ ସ୍ତରରେ ମଧ୍ୟ ଅଧିକ ସମୟ ଦିଅନ୍ତୁ। କଂଗ୍ରେସ ତାର ମଧ୍ୟ ପ୍ରୋସେସ୍ ଆରମ୍ଭ କରିଛି ନୂଆ ପ୍ରଭାରୀ ଆସିଲା ପରେ। ତିନି ରାଜନୈତିକ ଦଳ ମଧ୍ୟ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କଲେଣି, କିନ୍ତୁ ପ୍ରଶାସନିକ ପ୍ରସ୍ତୁତି ଯେହେତୁ ଦେଖିବେ ଇଣ୍ଟରନାଲ ଆଭ୍ୟନ୍ତରୀଣ ଭାବେ ମଧ୍ୟ ପ୍ରସ୍ତୁତି ଚାଲିଥିଲା, ଆଜିର ଏହି ବୈଠକରେ ଗୋଟେ ପ୍ରକାର କୁହାଯିବ ସରକାର ମଧ୍ୟ କେତେ ଦୂର ଯେଉଁଗୁଡ଼ିକ ଆଗରୁ ଟାସ୍କ ଦିଆଯାଇଥିଲା କେତେ ଦୂର ଅଗ୍ରଗତି ହୋଇଛି, କେତେ ଦୂର କାମ ତ୍ୱରାନ୍ୱିତ ହୋଇଛି ଏବଂ ଆଜି ବୈଠକ ପରେ ଆଗକୁ କ'ଣ ମଧ୍ୟ ଟାର୍ଗେଟ ରହିବ ସେ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ହେବ। କିନ୍ତୁ ବାସ୍ତବିକ ଏଇ ଯେଉଁ କୁହାଯାଉଛି ଡୋର ଟୁ ଡୋର ସର୍ଭେ, ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ, ଏଇଗୁଡ଼ିକ ଏଜେଣ୍ଡା ରହିଛି ସତ, କିନ୍ତୁ ଏଜେଣ୍ଡା ବାହାରେ ଯଦି ଆଉ କିଛି ପ୍ରସଙ୍ଗ ଆସେ ବା ଆଉ କିଛି କଥା ମଧ୍ୟ ସ୍ଥାନ ପାଏ, ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବୈଠକ ପରେ ହିଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଜଣାପଡ଼ିବ। ଉଦିତ।
ଆଚ୍ଛା, ଇଏ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବୋଲି କୁହାଯାଇପାରେ, କାରଣ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ସ୍ତରରେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ପ୍ରକ୍ରିୟା କ'ଣ ରହିବ ସେ ନେଇ ଆଜି ନିର୍ବାଚନ କମିଶନଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି, ଯାହା ଅଧିକ ସୂଚନା ଦେଉଥିଲେ ଅଜେଶ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।